ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଶୀତ ଋତୁ ଆସିଲେ ସମସ୍ତେ ପିକନିକ୍ ଯିବାକୁ ପ୍ଲାନ୍ କରନ୍ତି। ନିଜ ଫ୍ୟାମିଲି ହେଉ କି ଫ୍ରେଣ୍ଡସ୍ କି ଅଫିସ୍ ଷ୍ଟାଫ୍, ପିକନିକ୍ କରିବା, ଖାଇବା ପିଇବା ସହିତ ମଜାମସ୍ତି ଚାଲେ। ସେଥିପାଇଁ ଶୀତ ଋତୁକୁ ପିକନିକ୍ ଋତୁ ବୋଲି ମଧ୍ୟ କୁହାଯାଏ। ଆଜି ଆମେ ଆପଣଙ୍କୁ କହିବୁ ଓଡ଼ିଶାର ଏକ ଲୋକପ୍ରିୟ ପିକନିକ୍ ସ୍ଥାନ ବିଷୟରେ, ଯାହାକି ଓଡ଼ିଶାର କାଶ୍ମୀର ଭାବେ ମଧ୍ୟ ବେଶ ପରିଚିତ। ଜାଗାଟିର ନାଁ ହେଉଛି ଦାରିଙ୍ଗବାଡି। ପୂର୍ବ ଭାରତର ଓଡ଼ିଶା ରାଜ୍ୟର କନ୍ଧମାଳ ଜିଲ୍ଲାରେ ରହିଛି ଏହି ହିଲ୍ ଷ୍ଟେସନ। ସମୁଦ୍ର ପତନଠାରୁ 915 ମିଟର ଉଚ୍ଚରେ ରହିଛି ଏହି ଲୋକପ୍ରିୟ ପାହାଡ଼ି ଷ୍ଟେସନ। ଘଞ୍ଚ ପାଇନ୍ ଜଙ୍ଗଲରେ ଆଚ୍ଛାଦିତ ଏବଂ ଅନେକ ଜଳପ୍ରପାତରେ ପରିପୂର୍ଣ୍ଣ ପାହାଡ଼ରେ ଆବଦ୍ଧ ଦାରିଙ୍ଗବାଡି ଏହାର ମନୋରମ ପାଗ ପାଇଁ ପରିଚିତ ହୋଇଛି। ଘଞ୍ଚ ଜଙ୍ଗଲ, ପ୍ରାକୃତିକ ସବୁଜ ଦୃଶ୍ୟ, କୁହୁଡ଼ି ଆଚ୍ଛାଦିତ ପାହାଡ଼ ଶିଖର ଏବଂ ଶୀତଳ ପବନ ଦ୍ୱାରା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା ଦାରିଙ୍ଗବାଡି ସାଂସ୍କୃତିକ ପର୍ଯ୍ୟଟନ, ଆଦିବାସୀ ପର୍ଯ୍ୟଟନ ଏବଂ ପ୍ରକୃତି ପର୍ଯ୍ୟଟନର ଏକ ମିଶ୍ରିତ ମିଶ୍ରଣ ଯୋଗାଇଥାଏ। ସୁନ୍ଦର ଉପତ୍ୟକା ସବୁଜ ଜଙ୍ଗଲକୁ ଘେରି ରହିଥିବା ବେଳେ କଫି, ହଳଦୀ ଏବଂ ଗୋଲମରିଚ ବଗିଚା ପର୍ଯ୍ୟଟକମାନଙ୍କୁ ଅଦ୍ଭୁତ ଆନନ୍ଦ ଦେଇଥାଏ। ଏଠାରେ ଭାରତର ଅନ୍ୟତମ ଜନଜାତି କୁଟିଆ କନ୍ଧମାନେ ମଧ୍ୟ ବସବାସ କରିଥାନ୍ତି। ବ୍ରିଟିଶ ଶାସନ କାଳରେ ଡେରିଂ ସାହେବ ନାମକ ଜଣେ ବ୍ରିଟିଶ ଅଧିକାରୀ ଥିଲେ, ଯିଏ ଏହି ସ୍ଥାନରେ ବର୍ଷ ବର୍ଷ ଧରି ଶାସନ ଦାୟିତ୍ୱରେ ଥିଲେ। ଏହି ସ୍ଥାନଟି ତାଙ୍କ ନାମରେ ନାମିତ ହୋଇଥିଲା, ଯାହାକି ବାଡ଼ି ଅର୍ଥାତ୍ ଗାଁ ସହିତ ଡେରିଂ ସାହେବ ନାମକୁ ଦାରିଙ୍ଗବାଡି ନାମରେ ବନାନ କରିଥିଲେ ଲୋକେ। ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 250 କିଲୋମିଟର ଦୂରରେ ରହିଛି ଏହି ଲୋକପ୍ରିୟ ଜାଗା। ସକାଳେ ସୂର୍ଯ୍ୟ ଉଦୟ ପାଇନ୍ ଜଙ୍ଗଲ ଦେଇ ଯିବାବେଳେ କଫି ବଗିଚା ନିକଟରେ ପକ୍ଷୀମାନଙ୍କର ଚିତ୍କାର ପର୍ଯ୍ୟଟକମାନଙ୍କୁ ଏକ ଅଦ୍ଭୁତ ଅନୁଭୂତି ଦେଇଥାଏ। ଶୀତ ଋତୁରେ ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିକୁ ଯାଇ ପ୍ରକୃତିକୁ ଉପଭୋଗ କରିବାକୁ ବେଶ ପସନ୍ଦ କରିଥାନ୍ତି। ଶୀତଦିନେ ତାପମାତ୍ରା ତୀବ୍ର ପାଇ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ୍ ଥିବାବେଳେ ଦାରିଙ୍ଗବାଡି କେବଳ ଓଡ଼ିଶା ଭିତରୁ ନୁହେଁ, ଦେଶର ଅନ୍ୟାନ୍ୟ ସ୍ଥାନରୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଶୀତ ସମୟରେ ପର୍ବତଗୁଡ଼ିକ କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହୋଇ ତୁଷାରପାତର ଭ୍ରମ ସୃଷ୍ଟି କରିଥାଏ, ଯାହା ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ମୌସୁମୀ ସମୟରେ ଅନେକ ପର୍ଯ୍ୟଟକ ନିଜର ତମ୍ବୁ ଟାଣି ଦାରିଙ୍ଗବାଡ଼ିରେ ରହିବା ସହିତ ଦାରିଙ୍ଗବାଡ଼ିକୁ ଏକ୍ସପ୍ଲୋର କରିବାକୁ ବେଶ ପସନ୍ଦ କରିଥାନ୍ତି। ଶୀତଦିନେ ଓଡ଼ିଶା ଟୁରିଜିମ୍ ପକ୍ଷରୁ bungee jumping, zip line, trekking, boating ଏବଂ ଜଳକ୍ରୀଡ଼ା ପର୍ଯ୍ୟଟକମାନଙ୍କ ପାଇଁ ଆୟୋଜନ କରିଥାଏ, ଯାହାକି ଦାରିଙ୍ଗବାଡ଼ିକୁ ଅଧିକ ଆଡ଼ଭେଞ୍ଚର କରିବା ସହିତ ଲୋକପ୍ରିୟ କରିଥାଏ। ଦାରିଙ୍ଗବାଡି ଉନ୍ନତ ଗୁଣର ଜୈବିକ ହଳଦୀ ଉତ୍ପାଦନ ପାଇଁ ମଧ୍ୟ ପ୍ରସିଦ୍ଧ, ଯାହା ଜିଆଇ ଟ୍ୟାଗ୍ ମଧ୍ୟ ହାସଲ କରିସାରିଛି। ତେବେ ଦାରିଙ୍ଗବାଡି ପାଖରେ ମଧ୍ୟ ଏମିତି କିଛି ଜାଗା ଅଛି, ଯେଉଁଠି ବି ପ୍ରାକୃତିକ ଦୃଶ୍ୟକୁ ଆପଣ ଉପଭୋଗ କରିପାରିବେ। ହିଲ୍ ଭ୍ୟୁ ପାର୍କ। ଦାରିଙ୍ଗବାଡି ଠାରୁ ପ୍ରାୟ 2 କିଲୋମିଟର ଦୂରରେ ରହିଛି ହିଲ୍ ଭ୍ୟୁ ପାର୍କ। ସେଠାରେ ପର୍ଯ୍ୟଟକମାନେ ସମଗ୍ର ଦାରିଙ୍ଗବାଡି ଓ ଏହାର ଆଖପାଖ ଅଞ୍ଚଳକୁ ଦେଖିପାରିବେ। ଏଥିସହିତ ସେଠାରେ ବିଭିନ୍ନ ପ୍ରକାରର ପ୍ରଜାପତି ଏବଂ ଫୁଲ ଥିବା ଏକ ସୁନ୍ଦର ପାର୍କ ମଧ୍ୟ ରହିଛି। ଏହାଛଡ଼ା ଏକ ସନସେଟ୍ ପଏଣ୍ଟ ରହିଛି, ଯାହାକି ଭ୍ୟୁ ପଏଣ୍ଟ ଭାବରେ ପରିଚିତ, ଯେଉଁଠାରୁ ପୂର୍ବ ଘାଟର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ସହିତ ପାହାଡ଼ ଉପରୁ ସୂର୍ଯ୍ୟାସ୍ତ ହେବାର ମଧ୍ୟ ଦେଖିପାରିବେ। ମିଦୁବନ୍ଦ ଜଳପ୍ରପାତ। ଏହା ଦାରିଙ୍ଗବାଡି ଜଳପ୍ରପାତ ଭାବରେ ନାମିତ। ଦାରିଙ୍ଗବାଡି ଠାରୁ ପ୍ରାୟ 15 କିଲୋମିଟର ଦୂରରେ ରହିଛି ଏହି ଗଭୀର ଜଳପ୍ରପାତ। ଏହି ଜଳପ୍ରପାତଟି ପାହାଡ଼ରୁ ପ୍ରବାହିତ ହୋଇ ତଳ ଭାଗରେ ଏକ ପୋଖରୀ ସୃଷ୍ଟି କରିଛି, ଯେଉଁଠାରେ ପାଣିର ରଙ୍ଗ ଲାଲ ହୋଇଥାଏ। ଏହା ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଖୁବ୍ ଭିଡ଼ ଜମିଥାଏ। ଏହା ବ୍ୟତୀତ ପୁତୁଦି ଜଳପ୍ରପାତ, ଡାସିଂବାଡ଼ି ଜଳପ୍ରପାତ, ବଡ଼ଙ୍ଗିଆ ଜଳପ୍ରପାତ ଭଳି କେତେକ ଜଳପ୍ରପାତ ରହିଛି, ଯାହା ଦାରିଙ୍ଗବାଡ଼ିକୁ ଆହୁରି ଅଧିକ ଆକର୍ଷିତ କରିଥାଏ। ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିରେ ରହିବା ପାଇଁ ବିଭିନ୍ନ ପ୍ରକାରର ବିକଳ୍ପ ବ୍ୟବସ୍ଥା ରହିଛି। ଦାରିଙ୍ଗବାଡି ନେଚର କ୍ୟାମ୍ପ ଓ ବେଲଘର ନେଚର କ୍ୟାମ୍ପ ପର୍ଯ୍ୟଟକଙ୍କ ପାଇଁ ହେଉଛି ଏକ ଉତ୍ତମ ସ୍ଥାନ। ଏହା ବ୍ୟତୀତ ଷ୍ଟାର ହୋଟେଲ ଠାରୁ ଆରମ୍ଭ କରି ଇକୋ ଟୁର୍, ପ୍ରକୃତି ଶିବିର ସୁବିଧା ସହିତ ଓଟିଡିସି ପକ୍ଷରୁ ସରକାରୀ ହୋଟେଲ ଯୋଗାଇ ଦିଆଯାଉଛି। ତେବେ ଆପଣ ଯଦି ପିକନିକ୍ ଯିବାକୁ ପ୍ଲାନ୍ କରୁଛନ୍ତି, ତେବେ ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିକୁ ଯାଆନ୍ତୁ ଓ ମନ ଖୋଲି ପ୍ରକୃତିକୁ ଉପଭୋଗ କରନ୍ତୁ। ଆଜି ତ ସମୟ ହୋଇଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।